ନମସ୍କାର ସାଙ୍ଗମାନେ, ମୋର ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ମୁଁ ଆଜି ମସଲା ରେଡ଼ି କରି ନେଉଛି। ଲଙ୍କା, ପିଆଜ ସବୁ କାଟି ନେଉଛି। ଶୁଖିଲା ଲଙ୍କା ଆଉ ପିଆଜ ଆଉ କଟାକଟି କରି ନେଉଛି। ତାପରେ ମସଲା ରେଡ଼ି କରିନେଲି। ଦେଖନ୍ତୁ, ଆଳୁ କାଟି ନେଲି। ମସଲାରେ ପିଆଜ, ରସୁଣ, ଅଦା, ଜିରା ଆଉ ଟମାଟୋ ଫମାଟୋ ସବୁ କାଟି ନେଇକି ମସଲା ବାଟିଦେଲି ଶିଳରେ। ଆଜି ଚିକେନ୍ କରିବା, ଦେଶୀ ଚିକେନ୍, ଦେଶୀ ଷ୍ଟାଇଲରେ। ଚୁଲି ନୁହେଁ ଅବଶ୍ୟ, ଗ୍ୟାସ୍ରେ କରିବା। ଗ୍ୟାସ୍ରେ କଢ଼େଇ ବସେଇ ସେଥିରେ ତେଲକୁ ଗରମ କରିନେଲି। ତେଜପତ୍ର ଗୋଟେ ଦେଲି, ତାପରେ ପିଆଜ ଆଉ କଞ୍ଚା ଲଙ୍କା ଦେଇକି ଭାଜିଲି। ଭାଜିଲା ପରେ ପିଆଜ ଭାଜି ହେଇଗଲା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା ତେଲରେ। ତାପରେ ଏଇ ମସଲାକୁ ମୁଁ ଶିଳରେ ବାଟି ଆଣିଲି। ପିଆଜ, ରସୁଣ, ଅଦା ଆଉ ଜିରାକୁ ଶିଳରେ ବାଟିକି ମସଲାକୁ ଦେଇଦେଲି। ମସଲା କିଛି ସମୟ କଷିବେ। ମସଲାର କିଛି ଗନ୍ଧ ଗଲା ପରେ ସେଥିରେ ଆମେ ଦେବା 2ଟା କଞ୍ଚା ଲଙ୍କା। ଶୁଖିଲା ଲଙ୍କା ରାଗ ହେଉନି, କଞ୍ଚା ଲଙ୍କା ରାଗ ହେବ, ସେଥିଲାଗି ମୁଁ କଞ୍ଚା ଲଙ୍କା ଦେଉଛି। ତାପରେ ହଳଦୀ ଗୁଣ୍ଡ, ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ମସଲାରେ ଦେଇଦେବ। ଲୁଣ ମସଲାରେ ଦେଲେ ମସଲାଟା ଟିକେ ପୋଡ଼ିବନି, ଭଲ ହେବ ତରକାରୀ। ତାପରେ ମସଲା ଟିକେ କଷି ହେଲା ପରେ ସେଥିରେ ଟମାଟୋକୁ ଦେଇଦେବା। ଟମାଟୋ ଦେଇ କଷିବା। ଏଥିରେ ମୁଁ ନେଇଛି ଗୋଟାଏ ଟମାଟୋ। 750 ଚିକେନ୍ ପାଇଁକି ମୁଁ ନେଇଛି 2ଟା 4ଟା ପିଆଜ କାଟିଛି ଆଉ ବାଟିଛି, 2ଟା ରସୁଣ, 1 ଇଞ୍ଚର ଅଦା, 10 12ଟା ଖଣ୍ଡେ ଶୁଖିଲା ଲଙ୍କା ଆଉ ଚାମଚେ ଜିରା। ଏଥିରେ ମୁଁ ମସଲା ବାଟିଛି ଶିଳରେ ଆଉ ବାଟିଛି। ଏ ଟମାଟର ଗୋଟିଏ ନେଇଛି ଆଉ ପିଆଜ ଗୋଟିଏ କାଟିଛି ଆଉ କଞ୍ଚା ଲଙ୍କା 4 5ଟା ନେଇଛି। ଆଉ ମସଲା କଷି ହେଇଗଲାଣି, ତ ଟିକେ ପାଣି ଦେଇକି ମସଲା କଷିବା। ମସଲା ଶୁଖି ଆସିଲାଣି, ଟିକେ ପାଣି ଦେଇଦେବା। ପାଣି ଦେଇକି ମସଲା କଷିଦେଲି, ତାପରେ ଘୋରେଇ ଦେଲି। ଘୋରେଇ ଦେଲା ପରେ ତେଲ ଛାଡ଼ିଲେ ତାପରେ ଚିକେନ୍ ପକାଇକି ତା ଦେହରେ କଷିବା। ଘୋଡ଼ଣୀ ଖୋଲିକି ଦେଖିଲା ବେଳକୁ ହେଇଗଲାଣି, ତେଲ ଛାଡ଼ିଛି। ତା ଦେହରେ ଚିକେନ୍ ମସଲା ଟିକେ ଦେବା ଆଉ ତା ସାଙ୍ଗକୁ ଗରମ ମସଲା ଦେବା। ମୁଁ ଗରମ ମସଲା ଏଇଠି କଷିଦିଏ। ସେମିତି ଉପରେ ଦେଲେ ପାଣି ଫାଟିଲା ଭଳିଆ ହୁଏ। ଚିକେନ୍ ମସଲା ଆଉ ଗରମ ମସଲା ଦେଇକି ଭଲ ଭାବରେ କଷି ନେବା। ମସଲା ଭଲସେ କଷି ହେଲା ପରେ ତାପରେ ଚିକେନକୁ ପକାଇକି ତା ସାଙ୍ଗରେ କଷିବା। ଦେଖନ୍ତୁ, ମସଲାକୁ ମୁଁ କଷୁଛି। ଟମାଟୋ ଟିକେ ମିଶିଲା ପର୍ଯ୍ୟନ୍ତ ମସଲାରେ ମସଲାକୁ କଷିବେ। ତାପରେ ଚିକେନକୁ ଦେଇଦେବେ। ଚିକେନକୁ ଗୋଡ଼ ଆମର 2 4ଟା ଖଣ୍ଡେ ଗୋଡ଼ ଆସେ। ଚିକେନ ଗୋଡ଼ ଖାଇବାକୁ ବହୁତ ଟେଷ୍ଟ, ଟେଷ୍ଟି ଟେଷ୍ଟି ଲାଗେ। ଦେଖନ୍ତୁ, ଚିକେନକୁ କଷିଲି। 5-10 ମିନିଟ୍ କଷିଲା ପରେ ଚିକେନ ଆଉ ମସଲାକୁ ମିଶିଲା ପର୍ଯ୍ୟନ୍ତ କଷିବ। ତାପରେ ତା ସାଙ୍ଗରେ ଆଳୁ ପକାଇବ। ମୁଁ ଆଳୁ ପକାଇଛି ଗୋଟାଏ। ଚିକେନକୁ ଯେତେ କଷିବ ତା ଟେଷ୍ଟ ବଢ଼ିଆ ହେବ। ଦେଖନ୍ତୁ, ତା ସାଙ୍ଗରେ ଆଳୁ ପକାଇ ନେଲି। ଭଜା ଆଳୁ ନୁହଁ, ମୁଁ କଞ୍ଚା ଆଳୁ ଭାଜେ ନାହିଁ। ଚିକେନକୁ ଭାଜିଲେ ଆଳୁକୁ ଭାଜିବି।
ଆଳୁ ଦେଇକି କିଛି ସମୟ କଷିବା। ଆଳୁ, ମସଲା ଆଉ ଚିକେନ୍ ଭଲ ଭାବରେ ମସଲାରେ ମିଶିଗଲା ପରେ ଟିକେ ପାଣି ଶୁଖିଲେ ତା ଦେହରେ ଝୋଳ କରିବା ପାଇଁ ପାଣି ଦେଇଦେବା। ଚିକେନ୍ କଷା ହେଇଗଲାଣି। ଟିକେ ଘୋଡ଼େଇକି ଟିକେ କଷିବା, ତାପରେ ଯାଇକି ପାଣି ଦେବା। ଚିକେନ୍ ବି ଭଲ ଟେଷ୍ଟ ଆଜି ହେଇଥିଲା। ବାରି ହେଲେ ତ ଖାଲି ଚିକେନ୍ ଆଉ। ଆମର ତ ଅଧିକ ଚିକେନ୍ ଆସେ, ମଟନ୍ ବହୁତ କମ୍ ଆସେ, ମାଛ ବି ବହୁତ କମ୍। ସେଥିଲାଗି ସପ୍ତାହକୁ 2ଟା ବାର, ଗୋଟେ ବାର ଶୁକ୍ରବାର ଆଉ ଗୋଟେ ବୁଧବାର, ଏ 2ଟା ବାର ଥିଲେ ନିଶ୍ଚିନ୍ତ ଆଇଁଷ ହେବାର କଥା ହେବ। ପ୍ରାୟତଃ ଚିକେନ୍ ଆଉ। ଚିକେନକୁ ଦେଖନ୍ତୁ, ଭଲସେ କଷି ହେଇଗଲାଣି। କେତେ ସମୟ କଷୁଛି, ନିହାତି 15 ମିନିଟ୍ ଖଣ୍ଡେ କଷିଲି, ତାପରେ ଯାଇକି ପାଣି ଦେଲି। ଏଇ ସାଧା ପାଣି, ମସଲା ଯେଉଁ ଶିଳବଟାର ମସଲା ଧୁଆ ପାଣି। ଝୋଳ ଯେତିକି ରଖିବାର କଥା ରଖିଲି, ତାପରେ ପାଣି ଦେଇଦେଲି, ସେ ଝୋଳ ହେଇଗଲା। ଯେତିକି ଝୋଳ ରଖିବାର କଥା ରଖିଲି, ତାପରେ ପାଣି ଦେଇଦେଲି, ଘୋଡ଼େଇ ଦେଲି। ତରକାରୀ ଅଲମୋଷ୍ଟ ହେଇଗଲାଣି। ତା ଦେହରେ ଟିକେ ଗରମ ମସଲା ପକାଇଦେବା ଉପରେ, ତାପରେ ଧନିଆ ପତ୍ର ପକାଇକି ତାକୁ କିଛି ସମୟ ରଖିଦେବା। ତାପରେ ଯାଇକି ତରକାରୀ ବାଢ଼ିବା ଖାଇବା ପିଇବା ପାଇଁକି। ଦେଖନ୍ତୁ, ମୁଁ ଧନିଆ ପତ୍ର ପକାଇ ନେଲି, ତାପରେ ବଢ଼ା କୁଢ଼ା କରିନେଲି। କିଛି ସମୟ ଗଲା ପରେ ବଢ଼ା କୁଢ଼ା କରିନେଲି। ଭାତ ଥାଳି ଥୋଇ ଦେଇକି ତାପରେ ଗଲି ତରକାରୀ ଆଣିବା ପାଇଁ, ସେଇଠି ଏକାଥରେ ବାଢ଼ିବି। ଦେଖନ୍ତୁ, ମୁଁ ତରକାରୀ ବାଢ଼ିବି। ଦେଖିବା ତରକାରୀର କଲର୍ କିପରି ହେଇଛି। ପୁରା ଲାଲ ଗୁଲା ତରକାରୀ ହେଇଯାଇଛି। ମୁଁ ତରକାରୀ ଓହ୍ଲେଇଲା ପରେ କିଛି ସମୟ 15-20 ମିନିଟ୍ ରଖିଦେଇଥିଲି, ତାପରେ ଖାଇବାକୁ ବାଢ଼ିଲି। ଦେଖନ୍ତୁ, ତରକାରୀର କଲର୍ କିଭଳି ହେଇଛି। ପୁରା ଦେଶୀ ଷ୍ଟାଇଲର ଦେଶୀ ଚିକେନ୍, ସ୍ୱାଦ ପୁରା ଜବରଦସ୍ତ। ଚିକେନ୍ ଆଉ ଭାତ ଥାଳିଏ ଦବେଇ ଦେଇ ବସିଗଲୁ ଆଉ ଖାଇବା ପାଇଁକି। ଆଉ ଦେଖନ୍ତୁ, ବାଢ଼ି କୁଢ଼ି ନେଇଗଲେ। ତାପରେ ଥାଳିଏ ଭାତ ଆଣି ଦବେଇକି ବସି ଖାଇବା। ଏତିକିରେ ରହୁଛି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ।